ଭଲ ପାଇକି କ'ଣ ସମସ୍ତେ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି।
ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୁଦିରେ। ଦେଖିପାରୁଥିବ ଏଇ ଝିଅକୁ। ଏଇ ଝିଅଟି ତାର ନିଜ ଇଚ୍ଛାରେ ସିଏ ତାର ପ୍ରେମିକ ସହିତ ଯାଇ ମ୍ୟାରେଜ୍ କରିସାରିଛି। ଯେଉଁ କଥା ଶୁଣିକି ସେ ଝିଅର ଘର ଲୋକ ଶୁଦ୍ଧି ହେଇ ପଡ଼ିଛନ୍ତି। ଆଉ ଏଇ କଥା ଶୁଣିକି ସେ ଝିଅ କ'ଣ କହୁଛି, ଆଗେ ତାର କଥା ଶୁଣିବା, ତାପରେ ଆମର କିଛି ରାୟ ଅଛି, ଆମେ ତାକୁ ଜଣେଇବା।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଛି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି।
ମ୍ୟାଡ଼ାମ୍, ଆପଣ ଏକ ବର୍ଷ ପ୍ରେମ କରି ସେ ଟୋକା ସହ ପଳେଇ ଆସୁଛନ୍ତି। ସେ ଟୋକା ଆପଣଙ୍କର ଏତେ ନିଜର ହେଇଗଲା। ଆଉ ଯିଏ ତୁମକୁ ଜନ୍ମ ଦେଇ ଲାଳନ ପାଳନ କରି ଏତେ ବଡ଼ କଲା, ପାଠ ପଢ଼େଇ ଏଜୁକେଟେଡ୍ କଲା, ତାର ଭଲ ପାଇବା, ତାର ସାକ୍ରିଫାଇସ୍, ସେସବୁର ମୂଲ୍ୟ କିଛି ନାହିଁ?
ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଯେ ଓଡ଼ିଶାରେ କ'ଣ କେହି ଭଲ ପାଉନାହାନ୍ତି କି, ସମସ୍ତେ ଭଲ ପାଉଛନ୍ତି, ମୁଁ ବି ଭଲ ପାଇଲି, ସେଥିରେ ଅସୁବିଧା କ'ଣ ରହିଗଲା? ମ୍ୟାଡ଼ାମ୍, ଗୋଟେ କଥା ମନେ ରଖନ୍ତୁ, ଘର ପରିବାରକୁ ଛାଡ଼ି ଆଜି ପର୍ଯ୍ୟନ୍ତ ଯେଉଁମାନେ ନିଜ ଇଚ୍ଛାରେ ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍, କିଏ ଗୋଟେ ମୋତେ ଦେଖେଇ ଦିଅ ଯେ ଏଇମାନେ ଖୁସିରେ ଅଛନ୍ତି ନିଜର ବାପା ମା ଆଖିର ଲୁହ ଦେଇକି। କେହି ବି ଖୁସିରେ ନଥିବେ। ମ୍ୟାଡ଼ାମ୍, ଯେଉଁ ବାପା ମାଆଙ୍କୁ ତୁମେ ଏତେ ଭଲ ପାଉଥିଲ, କିନ୍ତୁ ଆଜି ଗୋଟେ ପୁଅ ପାଇଁ, ଗୋଟେ ବର୍ଷର ପ୍ରେମ ପାଇଁ ଆପଣ ସେଇ ବାପା ମାଆଙ୍କୁ ଛାଡ଼ି ଆସି ଗୋଟେ ଅଲଗା ପୁଅକୁ ମ୍ୟାରେଜ୍ କଲ। ତମ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ତ ସବୁ ଛାରଖାର ହେଇଗଲା ନା? ତା ଛଡ଼ା କେହି ବି ବାପା ମା କେଉଁ ଝିଅର ଅମଙ୍ଗଳ କଥା କେବେ ବି ଚିନ୍ତା କରିନଥାନ୍ତି।
କାହିଁକିନା ମୁଁ ଯେତିକି ଖୁସି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି, ସେଥିପାଇଁ ବହୁତ ଖୁସି ବି ଅଛି, କାହିଁକିନା
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଯେ ମୁଁ ମୋ ଶାଶୁଘରେ ବହୁତ ଖୁସିରେ ଅଛି, ଗୋଟେ କଥା ମନେ ରଖ, ନୂଆ ନୂଆ ଦିନା କାତେ ଆଦର କରନ୍ତି ସମସ୍ତେ। ଏବେ ତମ ଯବାନୀର ରସ ଅଛି, ଘର ପରିବାର ବାପା ମା ସମସ୍ତେ ତମକୁ ପର ଲାଗିବେ, କେବଳ ସେଇ ଟୋକା ହିଁ ତମକୁ ନିଜର ଲାଗିବ। କାହିଁକିନା ପ୍ରେମରେ ତମେ ଅନ୍ଧ ହେଇଯାଇଛ, କେଉଁଟା ଭୁଲ କେଉଁଟା ଠିକ୍ ତମେ କିଛି ବି ଜାଣିପାରୁନ।
ଏଇଟା କ'ଣ ହଉନି, ସମସ୍ତଙ୍କର ହେଉଛି। ତା ମାନେ ନୁହଁ ବଞ୍ଚି ଥାଉ ଥାଉ ଗୋଟେ ଝିଅକୁ ମାରିଦେବା।
ମ୍ୟାଡ଼ାମ୍, ବଞ୍ଚି ଥାଉ ଥାଉ ଆପଣ ଆପଣଙ୍କର ପରିବାରର ଲୋକମାନଙ୍କୁ ଫାଷ୍ଟ ମାରିଦେଇ ଆସିଛନ୍ତି। ଏ କଥାଟା ମୁଁ କ'ଣ ପାଇଁ କହିଲି ମ୍ୟାଡ଼ାମ୍? ଯେଉଁ ଝିଅ ନିଜର ଘରୁ ପାଦ କାଢ଼ି ପର ପୁରୁଷ ସହିତ ପଳେଇ ଆସିଥାଏ, ନିଜର ବାପା ମାଆଙ୍କର ଇଜ୍ଜତ ମହତ ନ ଦେଖିଥାଏ, ସେଭଳି ଝିଅ ରହିକି କ'ଣ ନ ରହିକି କ'ଣ? ଆଉ ବାପା ମା ଶୁଦ୍ଧି ହେଇଗଲେ କ'ଣ ଅସୁବିଧା ହେଇଗଲା? ତା ଛଡ଼ା 75% ଝିଅମାନେ ଯେଉଁମାନେ ନିଜର ଫ୍ୟାମିଲିର ଏଗନେଷ୍ଟରେ ରହି ନିଜ ମନ ମର୍ଜିରେ ମ୍ୟାରେଜ୍ କରୁଛନ୍ତି ନା, ସେମାନେ ମ୍ୟାରେଜ୍ କରିସାରିଲା ପରେ ବାହାଘରର କିଛି ବର୍ଷ ପରେ ସେମାନେ ଡିଭୋର୍ସ ଦେଇକି ସେଇ ବାପା ମା ଘରକୁ ଫେରିକି ଆସୁଛନ୍ତି। ତ ଆଉ କିଛି ଝିଅମାନେ ଯେଉଁମାନଙ୍କୁ ଯୌତୁକ ନିର୍ଯାତନାରେ ଜୀବନରୁ ପୁରା ମାରି ଦିଆଯାଉଛି। କିନ୍ତୁ ତୁମେ ଏ କଥା ବୁଝିପାରିବ ନାହିଁ। ତୁମେ ଯେତେବେଳେ ଏସବୁ କଥା ବୁଝିବ, ସେତେବେଳେ ତୁମ ପାଖରେ କିଛି ବି ନଥିବ, ନା ତୁମେ ଏ କୂଳରେ ଥିବ ନା ସେ କୂଳରେ ଥିବ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଏଇ ଯେଉଁ ଭଉଣୀ ଜଣକ କହୁଛନ୍ତି ଯେ ମୁଁ ଏଥିପାଇଁ ଦୁଃଖ କରୁଛି ଯେ ମୋ ବାପା ମା ମୋର ଯେଉଁଦିନ ମ୍ୟାରେଜ୍ ହେଲା ସେଇଦିନ ସେମାନେ ଶୁଦ୍ଧି ହେଇ ପଡ଼ିଛନ୍ତି। ଗୋଟେ ବାପା ମା ଶୁଦ୍ଧି କ'ଣ ପାଇଁ ହେଇଥାନ୍ତି ଜାଣିଛ? ଯେତେବେଳେ ସିଏ ନିଜ ଜୀବନଠୁ ଅଧିକ ଯାହାକୁ ଭଲ ପାଇଥାନ୍ତି, ଆଉ ସେଇ ଯେତେବେଳେ ଆଖିର ଲୁହ ଦେଇ ପର ଟୋକା ପାଇଁ ପଳେଇ ଯାଇଥାଏ, ସେ ବାପା ମାନଙ୍କର ହୃଦୟ ଫାଟିଯାଏ ଯେ ଯାହାକୁ ଆମେ ଏତେ ବଡ଼ କରିଥାଉ, ନିଜେ ନ ଖାଇ ତାକୁ ଖାଇବା ପାଇଁ ଦେଇଥାଉ, ଆଉ ସେଇ ଝିଅ କେମିତି ଆମକୁ ଛାଡ଼ି ଅନ୍ୟ କାହାକୁ ମ୍ୟାରେଜ୍ କରିପାରିଲା? ତାହେଲେ ଏମିତି ଝିଅଟା ରହିବାଟା ଠିକ୍, ଏମିତି ଝିଅ ନ ରହିବା ହିଁ ଠିକ୍। ତେଣୁ ସେମାନେ ଶୁଦ୍ଧି ହେଇଗଲେ। ତେଣୁ ପବ୍ଲିକ, ଗୋଟେ କଥା ସବୁବେଳେ ମନେ ରଖ, ବାପା ମା ଇଚ୍ଛାରେ ମ୍ୟାରେଜ୍ କରିବ, କିଛି ଗୋଟେ ଭୁଲ ହେଲେ ବାପା ମାଆଙ୍କୁ ଦୋଷ ଦେଇପାରିବ, କିନ୍ତୁ ନିଜ ଇଚ୍ଛାରେ ମ୍ୟାରେଜ୍ କରିବ, କିଛି ବି ଟିକେ ଭୁଲ ହେଇଗଲେ ନା, ତୁମେ କାହାକୁ ଦୋଷ ଦେଇପାରିବ ନାହିଁ। ନା ଏ ଡଙ୍ଗାରେ ପାଦ ରଖିପାରିବ ନା ସେ ଡଙ୍ଗାରେ ପାଦ ରଖିପାରିବ। ତେଣୁ ବୁଡ଼ିକି ହିଁ ତମେ ହିଁ ନିଜେ ମରିବ। ତ ପବ୍ଲିକ, ଆଜି ପାଇଁ ଏତିକି। ମୋ କଥାଟା ଯଦି ଟିକେ ବି ତୁମମାନଙ୍କୁ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।